ପୁରୀ ଛଡ଼ା ରାଜ୍ୟର ଅନ୍ୟ କୌଣସି ସ୍ଥାନରେ ହେବ ନାହିଁ ରଥଯାତ୍ରା। ଅନ୍ୟ ସ୍ଥାନରେ ରଥଯାତ୍ରା ପାଇଁ ସମସ୍ତ ଆବେଦନକୁ ଖାରଜ କଲେ ସୁପ୍ରିମକୋର୍ଟ। ହାଇକୋର୍ଟଙ୍କ ରାୟ ସୁପ୍ରିମକୋର୍ଟରେ ରହିଲା କାଏମ। ଗମ୍ଭୀର ଘଟଣାକୁ କେମିତି ହାଲକା ସହ ନିଏ ପୋଲିସ, ସାମ୍ନାକୁ ଆସିଲା ଗୋପ ଥାନା ଆଇଆଇସିଙ୍କ ଅଡିଓ କ୍ଲିପ୍। ଏହି ହତ୍ୟା ଆକ୍ରମଣ ଘଟଣାରେ ସମ୍ପର୍କୀୟଙ୍କୁ କହିଲେ ବର୍ଷେ ପରେ ବୁଝିବେ ଘଟଣା। 24 ଘଣ୍ଟାରେ 2487 ଆକ୍ରାନ୍ତ ଚିହ୍ନଟ। ଗତ 24 ଘଣ୍ଟାରେ 51 ମୃତ୍ୟୁର ହିସାବ ଦେଲେ ସରକାର। ପଜିଟିଭ ହାର 3.93 ପ୍ରତିଶତକୁ ଖସିଲା। ସେପଟେ ଦେଶରେ 34,703 ଆକ୍ରାନ୍ତ ଚିହ୍ନଟ, 553 ମୃତ। ରାଜ୍ୟରେ ରେକର୍ଡ ସଂଖ୍ୟକ ଦୈନିକ ସଂକ୍ରମଣ। ଦିନକରେ 1735 ଟିକା କେନ୍ଦ୍ରରେ ଦିଆଗଲା ସର୍ବାଧିକ 4,02,434 ଟିକା। ଆଜି 1488ଟି ସେସନ। ଏପଟେ ବାଲେଶ୍ୱରରେ ଟିକା କେନ୍ଦ୍ରରେ ପ୍ରବଳ ଭିଡ଼। ଆଜି ରାଜ୍ୟରେ ପୂର୍ଣ୍ଣ ଉପସ୍ଥାନରେ ଚାଲିବ ଉଚ୍ଚ ଶିକ୍ଷାନୁଷ୍ଠାନ। ସମସ୍ତ ଅଧ୍ୟାପକ ଓ କର୍ମଚାରୀ ଆସିବେ କଲେଜ ଓ ବିଶ୍ୱବିଦ୍ୟାଳୟ। ବନ୍ଦ ହେବ ରୋଷ୍ଟର ଡ୍ୟୁଟି। ବାକି ସେମିଷ୍ଟାର ପିଲା ଦେବେ ପରୀକ୍ଷା। ଆକାଉଣ୍ଟରେ ପଡ଼ି ରହିଛି ଟଙ୍କା, ହେଲେ ନେବାକୁ ନାହାନ୍ତି କେହି। ବ୍ୟାଙ୍କ ଆକାଉଣ୍ଟ, ଜୀବନ ବୀମା, ମ୍ୟୁଚୁଆଲ ଫଣ୍ଡ ଓ ପିଏଫ୍ରେ ପଡ଼ି ରହିଛି 82,000 କୋଟି ଟଙ୍କା। ଟଙ୍କା ନେବାକୁ ନାହାନ୍ତି ଦାବିଦାର।